Umanandana Siddhivinayak Shri Gajanana.
High friends, ଆପଣଙ୍କୁ ନମସ୍କାର। ଆସନ୍ତୁ, ମୋର ଭିଡ଼ିଓ ଦେଖିନେବେ। ମୁଁ ଆଜି ବନାଉଛି କଟିକି ପୋଟଳର ଚିପ୍ସ। କଟିକି ପୋଟଳ ଆଉ ଆଳୁ। ହେଲେ ଦେଖିନେବେ ପ୍ରୋସେସଟି କେମିତି ହେଉଛି। ଆସନ୍ତୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ଭଲରେ ଅଛୁ। ମୋ ଦେହ ଖରାପ ହେଇଥିଲା, ମୋ ହଜବେଣ୍ଡ ଦେହ ଖରାପ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନଥିଲି। ଏବେ ତ ସୁସ୍ଥ ହେଇଗଲେଣି, ଏଥର ଭିଡ଼ିଓ ଦେବି। ଆସନ୍ତୁ ଦେଖିନେବା ରେସିପିଟି। ମୁଁ କଟିକି ପୋଟଳ ନେଇଛି, ଦେଖିନିଅନ୍ତୁ। ଆଉ ଆଳୁ ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି। ମୁଁ ଗୋଟିଏ ହିଁ ଆଳୁ ନେବି। ମୁଁ ଏମିତି କାଟୁଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ପ୍ରୋସେସଟି ଆରମ୍ଭ କରିବା। ଦେଖନ୍ତୁ, ଏହାର ମୁଁ ଚୋପା କାଟି ନେଉଛି, ଏମିତି ଚାଞ୍ଚି ନେଉଛି। ଚାଞ୍ଚିକି ଆମେ ଏମିତି ଦୁଇ ଫାଳ କରିନେବା। ଏମିତି ପତଳା ପତଳା କାଟି ନେବା। ଏମିତି ସରୁରେ ହିଁ ସବୁ ଯାକ କାଟି ନେବେ। ମୋର ହଜବେଣ୍ଡଙ୍କ ପାଇଁ ତ ମୁଁ କରିକି ଦେବି ସକାଳୁ ରୋଷେଇ। ମୁଁ ତ ସବୁବେଳେ କରିକି ଦେଉଛି, ଆପଣମାନଙ୍କୁ ବି କହୁଛି ବାରମ୍ବାର ବି। ଆଉ ମୁଁ ଭାବିଲି ଏଇ ରେସିପିଟି ତ କରିବି ଆଜି ଚିପ୍ସ ଆଳୁର, ସେଥିପାଇଁ ମୁଁ ଦେଖେଇ ନେବି ବୋଲି ଭାବିଲି ଆପଣମାନଙ୍କୁ। ଦେଖନ୍ତୁ, ଏହିପରି ଭାବରେ ସବୁ ଯାକ କାଟିନେଲି ମୁଁ। ଆଳୁ ବି ଏମିତି ପୁରା ପତଳା ପତଳା କାଟି ନେବେ, କାହିଁକିନା ଚିପ୍ସଟି ଭଲ ଲାଗିବ। ମୋଟା କରିବେନି, ବେଶୀ ମୋଟା କଲେ ଟେଷ୍ଟ ନାହିଁ। ଏମିତି ପତଳାର କାଟି ନେବେ। ଦେଖନ୍ତୁ, ଆଉ ଅଳ୍ପ ଅଛି, କାଟି ନେବା। ଆଜି ତ ଏତେ କିଛି ଆଇଟମ୍ କରିବିନି। ପୋଟଳ ଆଳୁ ଚିପ୍ସ କରିନେବି, ଡାଲି ଆଉ ସାଲାଡ଼ ଟିକେ କରିନେବି, ଆଉ କିଛି କରିବିନି। ଆମର ତ ଏଠି ବର୍ଷା ପକାଉଛି, ବହୁତ ବର୍ଷା, ପୁରା ପରିବେଶ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସବୁ ଗୁଡ଼ିକ କାଟି ନେଲି, ଆଉ ଗୋଟେ କାଟି ନେବି। ସବୁ କାଟି ନେଲି ପରିବା ଗୁଡ଼ିକୁ। ଦେଖନ୍ତୁ, ପୋଟଳ ଆଉ ଆଳୁ ଏମିତି ସରୁ ସରୁ କରିକି କାଟି ନେବି, ଚୋପା କାଟିକି। ଏବେ ତ କାଟି ନେଲି ମୁଁ। ଏବେ ଦେଖି ନିଅନ୍ତୁ ମୁଁ କେମିତି ମିଶାଉଛି, କ'ଣ କ'ଣ ମିଶାଉଛି। ମୁଁ ତ ପୋଟଳ ଆଳୁ ଏମିତି କାଟି ନେଇଛି, ଆପଣମାନଙ୍କୁ ଦେଖେଇ ନେଲି। ଆଉ ବେସନ ନେବା। ବେସନ ଯେତିକି ନେବେ ତାର ହାଫ୍ ନେବେ। ଧର 2 ଚାମଚ ବେସନ ଯଦି ନେଉଛନ୍ତି, କର୍ଣ୍ଣଫ୍ଲୋର୍ ପାଉଡ଼ର ନେବେ ଆପଣ 1 ଚାମଚ, ଆଉ ଚାଉଳ ଚୁନା ନେବେ 1 ଚାମଚ। ମୁଁ ଏବେ ପକାଇ ନେଉଛି। ମୁଁ ତ ଅଧିକ କ୍ୱାଣ୍ଟିଟି ନେଇଛି ପରିବା, ମୁଁ ସେଥିପାଇଁ ପକାଇ ନେଉଛି। 4 ଚାମଚ ପକାଇବି ମୁଁ। 4 ଚାମଚ ପକାଇ ନେଲି ବେସନ। ଚାଉଳ ଚୁନା ନେଲି 2 ଚାମଚ, ମୁଁ କାହିଁକି କହିଛି ହାଫ୍ ନେବା ପାଇଁ। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି ମୁଁ 2 ଚାମଚ। ଏହିପରି ଭାବରେ ଆପଣ ନେବେ। ଆଉ ନେଇଯିବେ ଆପଣମାନେ ରାଶି ଟିକେ ପକାଇବେ। ମୁଁ ରାଶି ପକାଇ ନେଉଛି, କାହିଁକିନା ବହୁତ ଚିପ୍ସଟା ବହୁତ ସ୍ୱାଦିଷ୍ଟ ହେଇଥାଏ ରାଶି ପକାଇଲେ। ମୁଁ ସେଥିପାଇଁ ରାଶି ଟିକେ ପକାଇ ନେଲି। ରାଶି ଆପଣମାନେ ଯେତିକି ନେବେ ପରିବା, ସେଇ ଅନୁସାରେ ହିଁ ରାଶି ନେବେ। ମୁଁ 2 ଚାମଚ ରାଶି ପକାଇ ନେଲି। ଆଉ ଟିକେ ମୁଁ ପକାଇ ନେବି ଜିରା ପାଉଡ଼ର। ଦେଖନ୍ତୁ, ମୁଁ ଜିରା ପାଉଡ଼ର ବି ମଧ୍ୟ ପକାଇ ନେଲି। ଧନିଆ ପାଉଡ଼ର ପକାଇ ନେବେ। ମୁଁ ଧନିଆ ପାଉଡ଼ର 2 ଚାମଚ ପକାଇ ନେବି। ଜିରା ପାଉଡ଼ର 1 ଚାମଚ ପକାଇଲି, ଧନିଆ ପାଉଡ଼ର 2 ଚାମଚ। ତାପରେ ଟିକିଏ କାଶ୍ମୀରୀ ଚିଲି ପାଉଡ଼ର ପକାଇବେ। ଆପଣ ବି ଖାଲି ବି ଚିଲି ପାଉଡ଼ର ବି ପକାଇ ପାରିବେ। ମୁଁ କାଶ୍ମୀରୀ ଚିଲି ପାଉଡ଼ରଟି ହିଁ ୟୁଜ୍ କରେ। ମୁଁ ଆପଣମାନଙ୍କୁ ତ କହିଛି, କଲର୍ ଦେବା ଦରକାର ନାହିଁ, ଆଉ ଭଲ ସ୍ୱାଦିଷ୍ଟ ମଧ୍ୟ ହେବ। ମୁଁ ଏବେ ଚିଲି ପାଉଡ଼ରଟି ପକାଇ ନେଲି। ବେଶୀ ତ ରାଗ ନାହିଁ କାଶ୍ମୀରୀ ଚିଲି ପାଉଡ଼ରରେ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ହଳଦୀ ପାଉଡ଼ର ଟିକେ ପକାଇ ନେବା, କାହିଁ କଲର୍ ଭଲ ଆସିବ। ମୁଁ ଛୋଟ ଚାମଚରେ 2 ଚାମଚ ପକାଇ ନେଲି ହଳଦୀ ପାଉଡ଼ର। ଏବେ ଆମେ ସବୁ ଗୋଳେଇ ନେବା। ଟିକିଏ ପାଣି ପକାଇ ନେବା। ପକାଇକି ଆମେ ଏମିତି ହାତରେ ଭଲକି ଗୋଳେଇ ନେବା। ପୁରା ଯେମିତି ମିଶିଯିବ ସବୁ, ସେମିତି ଟାଇପ୍ର କରିବେ। ବେଶୀ ପାଣି ପକାଇବେନି କି ବେଶୀ ମୋଟା ବି କରିବେନି। ଆପଣ ଏଇ ଚିପ୍ସଟି କରିକି ଖାଆନ୍ତୁ ପୋଟଳ ଆଳୁର, ଆପଣମାନେ ନିଶ୍ଚୟ କେତେ ଟେଷ୍ଟି ହେଇଛି ଆପଣ ଜାଣିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ମିଶାଇ ନେବେ, ତଳେ ବି କିଛି ରହିବନି, ପୁରା ମିଶିଯିବ। ଆଉ ଆପଣମାନେ ଗୋଟେ ରଖିଦେବେ, 10 ମିନିଟ୍ ଘୋଡ଼େଇକି ରଖିଦେବେ, ତାପରେ ଛାଣିବେ। ଦେଖନ୍ତୁ, ପୁରାପୁରି ସମାନ ହେଇଗଲା, କିଛି ବି ମୋଟା ନାହିଁ ନା ପତଳା ନାହିଁ। ତଳକୁ ମୁଁ କାଢ଼ିକି ବି ଦେଖନ୍ତୁ, ଦେଖାଉଛି ପୋଟଳ ଆଳୁକୁ କିଛି ବି ନାହିଁ, ପୁରା ସମାନ ହେଇଯାଇଛି। ଏହିପରି ଭାବରେ କରିବେ। ଗୋଳେଇ ନେଲି ମୁଁ। ଏବେ ଆମେ ତେଲ ଗରମ କରିନେବା। ମୁଁ ତ ଚିପ୍ସଟି ବନାଉଛି ଆଜି ବିନା ପିଆଜ ରସୁଣରେ ପୋଟଳ ଆଳୁ ଚିପ୍ସ। ତେଲ ବି ମୁଁ ପକାଇ ନେଇଛି, ଗରମ କରିନେଇଛି। ଦେଖନ୍ତୁ, ପୁରା ଗରମ ହେଇ ଆସିଲାଣି। ଏବେ ଆମେ ଚିପ୍ସ 10 ମିନିଟ୍ ବି ହେଇଗଲାଣି ଗୋଳେଇବା, ପରିବା ଯେଉଁ ଗୋଳେଇଥିଲି। ଏବେ ଚିପ୍ସଟି ଛାଣି ନେବା ଆମେ। ତେଲ ତ ଗରମ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଟିକେ ଓଲଟେଇ ନେବା। ଓଲଟେଇକି ପୁରା ସେଗୁଡ଼ିକ ସେପାରେଟ୍ ସେପାରେଟ୍ କରିନେବେ ଚଟୁ ସାହାଯ୍ୟରେ। ଦେଖନ୍ତୁ, କେତେ ବଢ଼ିଆ ଆଉ ବହୁତ କ୍ରିସ୍ପି ମଧ୍ୟ ହେବ, ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ସୋମବାର କିମ୍ବା ଗୁରୁବାର କି ଅମାବାସ୍ୟା, ସଂକ୍ରାନ୍ତି ହେଲେ ଆପଣ ଯଦି ଉପବାସ କରୁଛନ୍ତି, ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ଏହିପରି ଭାବରେ କରନ୍ତୁ। ମୁଁ ଆପଣମାନଙ୍କୁ ବି ସେୟାର କରିନେବି ପିଆଜ ରସୁଣ ଦେଇକି ବି କେମିତି କରାହେଉଛି ଚିପ୍ସ। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ପଳେଇ ଆସିଲାଣି, ଆଉ ଟିକେ ହେବ।
ଦେଖନ୍ତୁ କେତେ ବଢ଼ିଆ କଲର୍। ଟିକେ ଡିପ୍ ଫ୍ରାଏ କରିବେ, ନହେଲେ ଭଲ ଟେଷ୍ଟ ଆସିବନି, କାହିଁକିନା ଆମେ ପକାଇ ନେଇଛେ ଯେହେତୁ ରାଶି। ଦେଖନ୍ତୁ, ଏଥର ହେଇଗଲାଣି, ଆମେ କାଢ଼ି ନେବ। ଏହିପରି ଭାବରେ ଡିପ୍ ଫ୍ରାଏ କରିବେ। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟି ହେଇଥିବ। ଆପଣମାନେ କରନ୍ତୁ ଥରେ, ଜାଣିପାରିବେ। ଆଉ ସେମିତି ପକାଇ ନେବା ଆଉଥରେ। ଏବେ ଟିକେ ଆମେ ଓଲଟେଇ ନେବା। ଓଲଟେଇ ନେଇକି ଟିକେ ଆମେ ସାଇଡ଼୍ ସାଇଡ଼୍ କରିଦେବା ଚଟୁ ସାହାଯ୍ୟରେ, କାହିଁ ଗୋଟି ଗୋଟି ହେଇଯିବ। ଏହିପରି ଭାବରେ ସବୁ ଯାକ ଆମେ ଛାଣି ନେବା ଚିପ୍ସ ଗୁଡ଼ିକ। ଏବେ ତ ଚିପ୍ସ ଗୁଡ଼ିକ ହେଇଗଲାଣି, ଆମେ ଏବେ ଛାଣି ନେବା ପ୍ଲେଟ୍ ଦେହକୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ତ କେମିତି ହେଲା ଆମର ପୋଟଳ ଆଳୁ ଚିପ୍ସଟି। ଆପଣମାନେ କରିନିଅନ୍ତୁ ଆଉ ସମସ୍ତଙ୍କୁ କରିକି ଖୁଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଉ ଗୋଟିଏ ବ୍ଲଗ୍କୁ ଆସିବା, ଦେଖା ହେବା। ରହୁଛି, ବାଏ, ନମସ୍କାର।